ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜିର ଆଲୋଚ୍ୟ ବିଷୟ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଅଛି। ଆମ ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ ହଉ କି ଗୋଟିପୁଅ ନୃତ୍ୟ ହେଉ, ସେ ସମ୍ବଲପୁରର ଡାଲଖାଇ ହଉ କି ସାରା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଦେବା ସଙ୍ଗେ ସଙ୍ଗେ ଏକତା ସୂତ୍ରରେ ବାନ୍ଧି ଦେଇ ରଖିଥାଏ। ଅତୀତରେ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଆଦି ରାଜ୍ୟ ବାହାରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକତାର ପ୍ରଭାବରେ ଏହାର ମାନ କ୍ରମଶଃ ହ୍ରାସ ପାଇବା ଲାଗିଛି। ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଲୋକକଳା ହେଉଛି ଗୋଟେ ସଭ୍ୟତାର ମୂଳଦୁଆ। ସଂସ୍କୃତି ପରମ୍ପରା ଯଦି ଲୋପ ପାଇଯିବ, ଆମ ସଭ୍ୟତା ମଧ୍ୟ ଲୋପ ପାଇଯିବ। ଓଡ଼ିଶାର ସଭ୍ୟତା ସମୃଦ୍ଧିରେ ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମତଃ ଏହି ଲୋକକଳା ବିଷୟରେ ମୁଁ ଅଧିକ କିଛି ଜାଣିବି ଆଉ ଶିଖିବି, ତାକୁ ଅନ୍ୟ ଜଣକୁ ଶିଖାଇବି ଆଉ ଜଣାଇବି। ଏଥିପାଇଁ ମୁଁ ମୋ ଶିକ୍ଷକଙ୍କ ସହିତ ପରାମର୍ଶ କରିବି ଏବଂ ଆହୁରି ଅନେକ କିଛି ଶିଖିବା ପାଇଁ ମୁଁ ଆମ ସ୍ଥାନୀୟ କଳାକାରମାନଙ୍କ ସହିତ ଅନ୍ତର୍କ୍ରିୟା କରିବି। ଦ୍ୱିତୀୟତଃ, ଏହି ଲୋକକଳାର ପ୍ରଚାର ପ୍ରସାର ପାଇଁ ମୁଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ସମୃଦ୍ଧି ପାଇଁ ନିଜକୁ ଉତ୍ସର୍ଗ କରିବି। ଯେଉଁ ଆଧୁନିକତାର ପ୍ରଭାବରେ ଆମର ଲୋକକଳାର ମାନ ହ୍ରାସ ପାଇଛି, ସେହି ଆଧୁନିକତାକୁ ଅସ୍ତ୍ର କରି ମୁଁ ମୋର ସାଙ୍ଗମାନଙ୍କ ସହିତ ମିଳିମିଶି ଏହାର ସମୃଦ୍ଧି ପାଇଁ ନିଜକୁ ଉତ୍ସର୍ଗ କରିବି। ଆଜିର ଯୁଗ ହେଉଛି ଡିଜିଟାଲ ଯୁଗ। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡ଼ିଆର ବ୍ୟବହାର କରି ହଜିଯାଉଥିବା ଲୋକକଳାକୁ ପୁଣିଥରେ ପୁନରୁଦ୍ଧାର କରିବି। ବିଶ୍ୱ ଦରବାରରେ ଆମ ଲୋକକଳାକୁ ଆଦୃତ କରିବି। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ ମିଳିମିଶି ତାକୁ ବଜାଇ ରଖିବା ବିକାଶ ହବରେ ତହିଁ। ଆସ, ଆମେ ସମସ୍ତେ ମିଳିମିଶି ଏହି